ଥିଲା ହୁଣ୍ଡାର ପୁରୁଣା ସ୍କୁଲ। ଦେଖନ୍ତୁ, ମହାପାଠ ଉଚ୍ଚ ବିଦ୍ୟାଳୟ। ଦେଖନ୍ତୁ କେମିତି ଫଳ କରାହେଇଛି, ଦେଖିପାରୁଥିବେ ଆପଣମାନେ। Hello friends, welcome back to Chandan Official. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଏଇଠି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମମାନେ ବାହାରି ଆସିଛି, ଦେଖିପାରୁଥିବେ। ବର୍ତ୍ତମାନ ରାସ୍ତାରେ ହେଇଛୁ। ତ କୁଆଡ଼େ ଯାଉଛୁ କ'ଣ ସବୁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବୁ। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଏଇଟା ତ ଆପଣମାନେ ଦେଖିଛନ୍ତି ସିଲୁର ସ୍କୁଲ। ମାନେ ଏଇଠି ଆକ୍ଚୁଆଲି ଫାଷ୍ଟ ନଥିଲା, ଆଉ ଗୋଟେ ଜାଗାରେ ଥିଲା। ମାନେ ଆଗରୁ କେଉଁ ଜାଗାରେ ଥିଲା, ଯେଉଁ ଜାଗାରେ ଥିଲା ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ପୁରୁଣା ସ୍କୁଲଟା, ମାନେ ପୁରୁଣା ସ୍କୁଲଟା କେଉଁଠି ଥିଲା, କେମିତି ଥିଲା, ସେଇଟା ମୁଁ ଗୋଟେ ଆଜି ଆପଣମାନଙ୍କୁ ଦେଖେଇବି। ଯେହେତୁ ସେଇ ରାସ୍ତା ଦେଇକି ଆମେ ଯାଉଛୁ, ଦେଖେଇବି। ଆଉ ଏଇଟା ହେଲା ତାଙ୍କ ନୂଆ ସ୍କୁଲଟା। ଏଇଠି ନୂଆ ହେଇଛି, ବର୍ଷେ ଖଣ୍ଡେ ହବ ବୋଧେ ନା, ବର୍ଷେ କି 2 ବର୍ଷ ହବ?
2-3 ବର୍ଷ।
2-3 ବର୍ଷ ହିଁ ହବ ଏଠି ବେଶୀ।
ଲକଡାଉନରେ ଥିଲା ଏଟା।
ଲକଡାଉନ ଟାଇମରେ କାମ ଚାଲିଥିଲା, ତ ଏବେ ହେଇଯାଇଛି, ଏଇଠିକି ଉଠି ଆସିଛି। ତ ଦେଖିପାରୁଥିବେ, ଏଇଟା ତାଙ୍କ ନୂଆ ସ୍କୁଲଟା। ସବୁ କାମ ଚାଲିଛି, ଦେଖନ୍ତୁ। ଏବେ ବି କାମ କମ୍ପ୍ଲିଟ୍ ହେଇନି, ସବୁ ଆସ୍ତେ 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 ହେଉଛି। ତ ଚାଲନ୍ତୁ, ସେଇ ପୁରୁଣା ସ୍କୁଲଟା କୋଉଠି ଅଛି। ଏଇଟା ଆକ୍ଚୁଆଲି ଆମର ନୂଆ ସ୍କୁଲଟା ଯୋଉଟା ତାଙ୍କର, ଏଇଟା ମଣିପୁର, ଆମର ମାନେ ମଣିପୁର ପାଖରେ ଅଛି। ତ ସେଟା ଆଉ ଟିକେ ହଉଛି ହୁଣ୍ଡା ପାଖାପାଖି। ଚାଲନ୍ତୁ ସେଟା ଦେଖେଇବି, ସେଠି ପହଞ୍ଚିକି ଆପଣଙ୍କୁ ଦେଖାଉଛି ସେଟା ବି କେମିତି କ'ଣ ଅଛି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲ ଦେଖନ୍ତୁ, ଆସିକି ପହଞ୍ଚି ଯାଇଛି ଆମେ ହୁଣ୍ଡା ସ୍କୁଲ ପାଖରେ। ଦେଖିପାରୁଥିବେ, ଏଇଟା ଥିଲା ହୁଣ୍ଡାର ପୁରୁଣା ସ୍କୁଲ। ଦେଖନ୍ତୁ, ମହାପାଠ ଉଚ୍ଚ ବିଦ୍ୟାଳୟ, ମହାପାଠ ଉଚ୍ଚ ବିଦ୍ୟାପୀଠ। ଦେଖନ୍ତୁ, ଏଇଟା ହେଲା ତାଙ୍କର ସେ ପୁରୁଣା ସ୍କୁଲ, ଆପଣମାନେ ଦେଖିପାରୁଥିବେ। ଟୋଟାଲ ସ୍କୁଲଟା ମୁଁ ଆପଣମାନଙ୍କୁ ଦେଖୁଛି। ବହୁତ ହେଲାଣି, 3-4 ବର୍ଷ ନା ଛାଡ଼ିଦେଲେଣି, ତ ସେଥିପାଇଁ ଏତେ ଆଉ ନାହିଁ। ଏ ଜାଗାରେ ସ୍କୁଲଟା ଥିଲା, ତ ଏବେ ଉଠି ଯାଇଛି। ଗଛ ଫଛ ଲଗେଇଥିଲେ, ଦେଖିପାରୁଥିବେ। ମାନେ ବିଶେଷ ବି ରୁମ୍ ନଥିଲା। ଦେଖନ୍ତୁ, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚ, ଚାରି ପାଞ୍ଚଟା ରୁମ୍ ଥିଲା। ତ ଫ୍ରେଣ୍ଡସ୍, ଫାଇନାଲ ସେଠୁ ଆମେ ତ ଏବେ ଚାଲି ଆସିଲୁ। ଏଇଟା ଆମର ଘଡ଼ଘଡ଼ି ପାହାଡ଼, ଦେଖିପାରୁଥିବେ। ଗଛ ଫଛ ଟିକେ ରହୁଛି। ଘଡ଼ଘଡ଼ି ପାହାଡ଼। ଫ୍ରେଣ୍ଡସ୍, ସେଠି ଫାଇନାଲି ପଳେଇ ଆସିଲୁ। ଏବେ ଜଙ୍ଗିରା ଆଡ଼େ ଟିକେ ଯିବୁ। ତ ଜଙ୍ଗିରା ପହଞ୍ଚିବା ଚାଲନ୍ତୁ, ତାପରେ ପୁଣି ମିଟ୍ କରିବା। ଫ୍ରେଣ୍ଡସ୍, ଜଙ୍ଗିରା ପହଞ୍ଚା ପହଞ୍ଚି। ଏଇଟା ଆମ୍ବ ଟୁଟା, ମାନେ ମଶାଣି ଟୁଟା ଦେଖିପାରୁଥିବେ, ଜଙ୍ଗିରା ମଶାଣି ଟୁଟା। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ତ ଆମର କାମ ସରିଗଲା, ଆଉ ଏବେ ଆମେ ପଳଉଛୁ ଜଙ୍ଗିରାରୁ। ଆଉ ସେସବୁ ଆପଣଙ୍କୁ ତ ସେୟାର କରିପାରିଲିନି, ତ ଛାଡ଼ନ୍ତୁ। ଏବେ ତ ଗୋଟେ ଧାନ ଫାନ କେମିତି ସବୁ ହେଇଛି ଦେଖିପାରୁଥିବେ। ଧାନ ସବୁ ପାଚିଗଲାଣି, କଟାକଟି କରିନାହାନ୍ତି ପିଲା ମାନେ ଲୋକମାନେ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଧାନ ସବୁ ହେଇଛି, ବିଲ ସବୁ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଅଛି। ଏପଟେ ମଧ୍ୟ ଆଉ ଏଟା ଗୋଟେ ଆମ୍ବ ଟୁଟାଟା ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ପୁରୁଣା ଆମ୍ବ ଟୁଟା ଇଏ। ଆପଣମାନେ ଫ୍ରେଣ୍ଡସ୍ ପୁରୁଣା ଦେଖିଥିଲେ, ଆଉ ନୂଆଟା ବର୍ତ୍ତମାନ ଏଇଠି ହଉଛି, କାମ ଚାଲିଛି, ଆସ୍ତେ ଆସ୍ତେ ସବୁ ହେଇଗଲାଣି। ଏଇଟା ପୁରୁଣା, ଏବେ ଆମେ ଫେରୁଛୁ। ତ ପୁରୁଣା ମାନେ ନୂଆଟା ଏଇଟା ଦେଖନ୍ତୁ, ପୁରୁଣା ସେଠି ଥିଲା, ଏଟା ନୂଆ। ନୂଆ ସବୁ କାମ ହେଇଗଲାଣି ଆସ୍ତେ ଆସ୍ତେ। ତ ଏଇଭଳିଆ କଥା ସବୁ। ତ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚିଗଲେ ଗାଁରେ। ଆଉ ଏବେ ଆମେ ଛେଳି ଗୁଡ଼ା ପାଇଁ ଡାଳ ଦିଟା ନେଇକି ଯିବା। ଛେଳି ଛୁଆ ଗୁଡ଼ା ତ ଜଙ୍ଗଲ ଯିବେନି, ତ ସେଥିପାଇଁ ତାଙ୍କ ପାଇଁ ଡାଳ ଦିଟା ନେବା ପାଇଁ ପଡ଼ିବ ନା ନାଇଁ? ତ ସେଥିପାଇଁ ଚାଲନ୍ତୁ, ଡାଳ ଦିଟା ତାଙ୍କ ପାଇଁ ନେଇକି ଯିବା, ତାପରେ ଖିଆପିଆ କରିବା ଘରେ ପହଞ୍ଚିକି। ଆଉ ଚାଲନ୍ତୁ, ଡାଳ ଫାଳ ସବୁ ମୁଁ ଆଗେ ଆଣି ଆସେ, ତାପରେ ଆପଣଙ୍କୁ ଦେଖେଇବି। ଏଇସବୁ ଡାଳ ଯିବ, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଫାଇନାଲ ଦେଖିପାରୁଥିବେ ଡାଳ ରେଡ଼ି ହେଇଯାଇଛି। ଆକ୍ଚୁଆଲି ଅଳ୍ପ ଛେଳି ଦୁଇଟା ହିଁ ରହୁଛନ୍ତି ନା, ଛେଳି ଛୁଆ ଗୁଡ଼ା, ତ ସେଥିପାଇଁ ଏତିକି ହିଁ ଡାଳ ନେଇକି ଯାଉଛୁ ଆମେ। ଆଉ ତ ଏବେ ଗାଡ଼ି ବାହାରିଲା, ଆମେ ଏବେ ଯିବା।
ଚାଲନ୍ତୁ, ଡାଇରେକ୍ଟ ଘରେ ଦେଖା ହବ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସିକି ପହଞ୍ଚିଲୁ ଘରେ, ଦେଖିପାରୁଥିବେ। ତ ଏଇଭଳିଆ କଥା ସବୁ। ତ ଏବେ ଖିଆପିଆ କରିଦେବା। ଘରେ ଆସିକି ତ ଆମେ ପହଞ୍ଚିଗଲୁ। ତ ଫ୍ରେଣ୍ଡସ୍, ଫାଇନାଲି ଖିଆପିଆ ତ ସରିଗଲା। ଏବେ ଚାଲନ୍ତୁ, କୋବି ବାଡ଼ି ପଟେ କୁକୁଡ଼ା ଫୁକୁଡ଼ା ଆସୁଛନ୍ତି କି ଦେଖିଦେବା ଟିକେ, କାହିଁକିନା ସେପଟେ କୋବି ତ ଲଗା ହେଇଥିଲା, ମୁଁ ଆପଣଙ୍କୁ ଦେଖିଥିଲି ବ୍ଲଗ୍ରେ। ଆଉ ହଳ ବି ମଧ୍ୟ କାଲି କରାହେବ। ତ ଚାଲନ୍ତୁ ଯିବା, ଦେଖିବା। ଦେଖନ୍ତୁ କେମିତି ହଳ କରାହେଇଛି, ଦେଖିପାରୁଥିବେ ଆପଣମାନେ। ଏପଟେ କେମିତି କୋବି ଲଗା ହେଇଛି ତ ଆପଣମାନେ ଦେଖିପାରୁଥିବେ। ଏପଟେ ସୁଜି କେମିତି ବାହାରିଲାଣି ଦେଖିପାରୁଥିବେ। କୁଆଡ଼େ କୁଆଡ଼େ ଚାଲିଲୁ? ଏଗୁଡ଼ା କ'ଣ ଦେବେ? ଏଗୁଡ଼ା କୋବି ଲଗେଇଛନ୍ତି। ଏଗୁଡ଼ା କାଲି ହଳ ହଉଥିଲା। ଏଇଗୁଡ଼ା ହଁ ବା। ହୁଁ, ଚାଲ ଯାଉଛି। ତ ଏଇଗୁଡ଼ା ସବୁ ରହୁଛି। ଆଉ ଟିକେ ଆମର ପାୱାର ଟିଲରଟା ଦେଖିପାରୁଥିବେ, ଖରା ଯେହେତୁ ହେଉଛି ଟିକେ ରଖିଦେଇଛନ୍ତି ପାୱାର ଟିଲରଟାକୁ। କାଲି ହଳ ହେଉଥିଲା, ଆପଣ ତ ଦେଖିଥିଲେ। ତ ମାନେ ମୁଁ ଆକ୍ଚୁଆଲି ଠିକ୍ ସେ ଲାଇନ୍ଟା ନେଇ ଜାଣିଲିନି, ସେଥିପାଇଁ ବାପା ହଳ କଲେ। ଆଉ ବାପା ହଳ କଲେ, ମୁଁ ସେପଟେ ପଳେଇଲି। ତ ସେଥିପାଇଁ ସେଗୁଡ଼ା ଏତେ ଦେଖେଇ ପାରିଲିନି। ତ କେମିତି ହଳ ହେଇଛି ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ସେପଟେ ଯିବା। ବାକି ଚାଲନ୍ତୁ, ସେପଟେ ସୁଜିତ ମଧ୍ୟ ଆସିଲାଣି। ତ ଫ୍ରେଣ୍ଡ, ଫାଇନାଲି ଆସିକି ପହଞ୍ଚି ଯାଇଛି ଛକରେ, ଦେଖିପାରୁଥିବେ। ଦେଖନ୍ତୁ, ଫାଇନାଲ ଛକରେ ହିଁ ପହଞ୍ଚି ଯାଇଛୁ ଆମେ। ତ ଏବେ ଛକରେ ଅଛୁ। ତ ଆମେ ଆକ୍ଚୁଆଲି କ୍ରିକେଟ ଖେଳୁଥିଲେ ଏଇ ଛକରେ। ତ ବଲ୍ଟି ଏବେ ହଜିଯାଇଛି। କେମିତି ହେଉଛନ୍ତି ଦେଖନ୍ତୁ, ବଲ୍ଟି ଏବେ ହଜିଯାଇଛି ନା।
ଭଲ ଭାବରେ ଖୋଜ, କଣ ଏଭଳିଆ ହଉଛି? ଏ ବାବୁ ଆଇଲୁ।
କଣ?
ଏଠି ଖୋଜ ନଟା ଫଟା। ଆବର୍ଜନା ଫାବର୍ଜନା ଅଛି କେତେ କଥା କଣ।
ନିଜେ ତ ଖୋଜୁଛୁ, କାହିଁ ହବୁ?
କାଇଁ, ମୁଁ ତ ପାଉନି।
ବଲ୍ ହଜିଲା। ଆଜି ସନ୍ଧ୍ୟାବେଳେ ନ ଖେଳିବା ଯେମିତି, ସେଇଭଳିଆ ଖୋଜିକି ବାହାର କର।
ବଲଟା ନେବା।
ଚକୁଲୁ ଘରକୁ ଯିବା।
ମୋ ସେଇ ବଲଟା ଦେଇଦେବି।
ବସିଛ? ହୁଁ, କେବେ ଆଇଲ?
କାଲି ତ।
ହୁଁ, ଏଇନା ଆଉ ଡ୍ୟୁଟି ନେଇ? ହେଁ। ହୁଁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଅଧିକ ବଢ଼ିବାନି। ତ ଭିଡ଼ିଓଟି କେମିତି ଆମକୁ କଣ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ମଧ୍ୟ ନିଶ୍ଚୟ ଦବାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଜବରଦସ୍ତ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।